ଦୀପୁ, ତମେ କାଲି ସକାଳୁ ତମ ଭାଇକୁ ଖୋଜିବାକୁ ତ ଯାଇଛ ତ ଯାଇଛ, ଏଯାଏ ଦେଖା ନାହିଁ। ତମ ବାଟ ଜଗି ମୁଁ ସେମିତି ବସିଛି। ଦୀପୁ, ତମ କାନ୍ଧରେ କାହାକୁ ପକେଇଛ? ତା ଛଡ଼ା ଲୁଗା, ଧଳା ଲୁଗା ଘୋଡ଼େଇ ଦେଇଛ, ସେ କିଏ?
ମଣିଷ ନୁହେଁ ଭାଉଜ, ଏ ଗୋଟାଏ ଶବ।
ଶବ? କିନ୍ତୁ କାହାର?
ଭାଇଙ୍କ ସାଙ୍ଗର ଶବ। ଏ ଥିଲେ ମୋ ଭାଇଙ୍କର ଅତି ଅନ୍ତରଙ୍ଗ ବନ୍ଧୁ, କୃଷ୍ଣ ସୁଦାମାଙ୍କ ପରି ଦୁହେଁ ଦୁହିଁଙ୍କର କଷ୍ଟ ସହିପାରନ୍ତିନି।
ତମ ଭାଇଙ୍କ ସାଙ୍ଗର ଶବ? କାଇଁ, ମତେ ତ କଥା ଆଗରୁ କହିନଥିଲେ। ତମ ଭାଇ? ଦୀପୁ, କୁହ ଦୀପୁ, ତମ ଭାଇ କାହାନ୍ତି?
ହଁ ଭାଉଜ, ତାଙ୍କ ନାଁ ଦୟାନିଧି। ବାପା ମା ଘର ଦ୍ୱାର କିଛି ବି ନାହିଁ ୟାଙ୍କର। ଆଉ କାଲି ରାତିରେ ସେ ଆମ ଘରକୁ ଆସୁଥିଲେ, ଆଉ ବାଟରେ ତାଙ୍କୁ କିଏ ମାରି ଦେଇଛି। ଆଉ ତାଙ୍କ ଶବକୁ ମୁଁ ମେଡିକାଲ ନେଇ ଏବେ ଫେରୁଛି।
ତମ ଭାଇଙ୍କ ସାଙ୍ଗ? କାଇଁ, ମତେ ତ ଆଗରୁ କଥା କହିନଥିଲେ। ତା ଛଡ଼ା ଦୀପୁ, ତମ ଭାଇ କାହାନ୍ତି? କୋଉଠି ଅଛନ୍ତି ସେ?
ହଉ, ଭାଇ ଏବେ ମେଡିକାଲରୁ ଥାନାକୁ ଯାଇଛନ୍ତି। ଆଉ ସେ ମତେ କହିଲେ, ଦୀପୁରେ, ଆରେ ମୋ ସାଙ୍ଗର ନିଜ ଲୋକ କେହି ବି ନାହାନ୍ତି, ତୁ ତାଙ୍କ ଶବକୁ ଆମ ଘରକୁ ନେଇଯା, ଆଉ ତୋ ଭାଉଜକୁ କହିବୁ ତା ପାଇଁ କୋକେଇ ଖଇ କଉଡି ଯୋଗାଡ଼ି ଦବ। ଆଉ ମୁଁ ଆସିଲେ ଆମେ ତାକୁ ମିଶିକରି ମଶାଣି ନେଇଯିବା।
ଦୀପୁ, ତମ କଥା ଗୁଡାକ କାହିଁକି କେଜାଣି ମତେ ଅଡୁଆ ଅଡୁଆ ଲାଗୁଛି। ଦୀପୁ, ତା ଛଡ଼ା ତମେ ଛୋଟ ପିଲାଙ୍କ ଭଳି କାନ୍ଦୁଛ, କଣ ହେଇଛି? ଇଏ କିଏ? ତମ ଭାଇ କହୁଛି, ତମେ ମିଛ କହୁନ ତ? ଠିକ ଅଛି, ତାହେଲେ ତମ ଭାଇଙ୍କ ଶବକୁ ମୁଁ ଯାଇ ଦେଖି ଆସିବି।
ଆରେ ନାଇଁ ନାଇଁ, ତମେ ତାଙ୍କ ଶବକୁ ଦେଖିପାରିବନି, ଦେଖିବନି ତମେ।
ମୁଁ ଦେଖିବି, ହଁ, ମୁଁ ଦେଖିବି।
ଭାଇ କହିଛନ୍ତି ଏ ଦୁଇ ଜଣ ସାଙ୍ଗ ହେଲେ ମଧ୍ୟ ବୟସରେ ସେ ତାଙ୍କଠାରୁ 2 ବର୍ଷରେ ବଡ। ତେଣୁ ତାଙ୍କ ଅମର ଆତ୍ମାକୁ ସମ୍ମାନ ଦେବା ପାଇଁ ତମେ ତାକୁ ଦୂରରୁ ପ୍ରଣାମ କରିଦିଅ।
ନାଇଁ ଦୀପୁ, ଛାଡ଼, ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ, ମୁଁ ଦେଖିବି।
ଭାଇ, ତମେ ଏମିତି କାନ୍ଦି କାନ୍ଦି ଲୁହର ସମୁଦ୍ର ସୃଷ୍ଟି କଲେ ମଧ୍ୟ ଆଉ ଭାଇ ଆମର ଫେରି ଆସିବେନି। ଏ ଦୀପୁ ଭାଇ, ଆଉ କାନ୍ଦନି। କାନ୍ଦି କାନ୍ଦି ଲୁହର ସମୁଦ୍ର ସୃଷ୍ଟି କଲେ ମଧ୍ୟ ଭାଇ ଜମା ଫେରି ଆସିବେନି। ଯାହା ଭାଗ୍ୟରେ ଲେଖା ଅଛି ତାହା ହିଁ ଘଟିବ। ଚାଲ, ଦୈବ ବିବାଦ ଅନୁସାରେ ତମେ ଖଇ କଉଡ଼ି ସବୁ ଯୋଗାଡ଼ କରି ବ୍ୟବସ୍ଥା କର। ଯାଅ, ଭାଇଙ୍କ ପାଇଁ ତେଲ ହଳଦୀ ନେଇ ଆସ। ଯାଅ ଦୀପ ଭାଇ, ଯାଅ। ଏ ତନୁ, ଆରେ ତମେ କାନ୍ଦି କାନ୍ଦି ଲୁହର ସମୁଦ୍ର ସୃଷ୍ଟି କଲେ ମଧ୍ୟ ଭାଇ ଆଉ ଜମା ଆସିବେନି। ତମେ ଗୋଟେ କାମ କର, ତମେ ଭାଉଜକୁ ବୁଝାଅ, ସେ ପୁରା କାନ୍ଦି କାନ୍ଦି ଆଉ ତାଙ୍କର ଅବସ୍ଥାକୁ ଠିକ ନାହିଁ। ଯାଅ, ତମେ ବୁଝ, ମୁଁ ଗାଁ ଲୋକଙ୍କୁ ଡାକିଦେଇ ଆସୁଛି। ଯାଅ।
ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି।
ଭାଉଜ, ଆରେ ନିଅ, ଏଇ ତେଲ ହଳଦୀକୁ ମୋ ଭାଇଙ୍କ ମଥାରେ ଲଗେଇ ଦିଅ। ଆଉ ଏଇଟା ହବ ତାଙ୍କ ପାଇଁ ଆମର ଶେଷ ସେବା। ଆଉ ଏ ଅବିରକୁ ତାଙ୍କ ମୁଣ୍ଡରେ ଛିଞ୍ଚି କହିଦିଅ, ହେ ଗାନ୍ଧୀବାଦୀ ସାମ୍ବାଦିକ ଦିନେଶ ରାଉତ, ତମେ ଚାଲିଗଲା ପରେ ତମର ଏଇ ପରିକଳ୍ପିତ ରାମ ରାଜ୍ୟର ଅବସ୍ଥା କଣ ହବ? ଆଉ ଏ ଖଇ କୋଡ଼ିକୁ ବିଞ୍ଚି ବିଞ୍ଚି କହିଦିଅ, ତମେ ସିନା ଚାଲିଗଲ ଅଦିନରେ ଆମକୁ ପର କରି, ହେଲେ ଲୋକେ କହିବେ, ଏ ଦେଖରେ କିରଙ୍ଗେ ନାଚୁଛି କନକ ଗୋରୀ।
କାମ କରିବୁ, ପୁଣି ପାୱାର ଦେଖେଇବୁ। ଏବେ କବେ କାହା ଇଶାରାରେ କାମ କରୁଛୁ? ହଁ, କବେ?
ସାର୍, ମତେ ମିଛଟାରେ କାହିଁକି ମାରୁଛନ୍ତି କହିଲେ? କେତେ ମାଲ ଦେଲେ ମୋ ଗାଡ଼ିଟାକୁ ଛାଡ଼ିଦେବେ, ସେ କଥା କହୁନାହାନ୍ତି।
ଏବେ ତୁ ମତେ ଲାଞ୍ଚ ଯାଚିବୁ?
Officer Rathore, inspector Shankar Rathore. କଣ ହେଇଛି?
ସାର୍, ଚୋରା ଚାଲାଣ କାଠ ନେଇ ଦଳ ବଳ ରାସ୍ତା ଦେଇ ଚାଲି ଯାଉଥିଲା। ମୁଁ ସେ କାଠ ଟ୍ରକଟାକୁ ସିଜ୍ କରି ଆମ ଥାନା ଗ୍ରାଉଣ୍ଡ ଭିତରେ ଭର୍ତ୍ତି କରିଦେଇଛି। ଏ ହଉଛି ସେ ଗାଡିର ଡ୍ରାଇଭର। ସେ ଗାଡିରେ କିଛି କାଗଜପତ୍ର ନାହିଁ ସାର୍।
ପୁଣି ଲାଞ୍ଚ ନେବା ପାଇଁ କହୁଛି।
କାଠ କାହାର, କୋଉଠୁ ଆସିଲା ପଚାରିଲେ ତା ନାଁ ବି ମଧ୍ୟ କହୁନି ସାର୍। ଲାଞ୍ଚ ଦେଇ ଆମଠୁ ଖସିଯିବାକୁ ପଡିଛି।
ଅସାଧୁ, ଏ ଶଳା ପାଇଁ ଥାନା ସାରା କଣ୍ଟାର ଜାଲଟା ବିଛେଇ ଦେ।
ସାର୍।
ଏଇ ଶଳା ବସିଲେ, ଠିଆଲେ, ଛିଡାଲେ ଯେମିତି ଦେହ ସାରା ତାର ରକ୍ତାକ୍ତ ହେଇଯିବ। ଆଉ ଶୁଣ, ବିଛୁଆତି ଲତାଟା ବି ପାଖରେ ନେଇ ରଖିଥିବୁ।
ସାର୍। Sir, sir.
ଶଳାର ଦେହରୁ ରକ୍ତ ବାହାରିବା ମାତ୍ରେ ତା ଦେହ ସାରାଟା ବୋଳିଦବୁ।
ସାର୍। Sir, sir.
Okay?
Okay sir.
Officer, ତମେ ବି ଭିତରକୁ ଯାଅ।
sir.
ଶଳାଟା ପାଇଁ ଚାର୍ଜ ସିଟଟା ରେଡି କରିବ। ଶଳାଟାକୁ ଯେମିତି ବେଲ୍ ନ ମିଳେ। ଓକେ?
Okay sir.
ଆବେ କବେ କାହା ପାଇଁ କାମ କରୁଛୁ? କବେ? ଆବେ, ତୋର ମନ ରଖିବା ଉଚିତ, ଏଇ ଥାନାର ନାଁ ହଉଛି ଇଚ୍ଛାପୁର ଥାନା, ଆଉ ଏଇ ଥାନାଟା ମୋ ଇଚ୍ଛାରେ ଚାଲେ। ଶୁଣ, ମୋ ଥାନାକୁ ଆସିଲା ଦିନଠୁ ବାଘ, ଛେଳି, ମଣିଷ ଗୋଟିଏ ଘାଟରେ ପାଣି ପିଅନ୍ତି, ଗୋଟିଏ ଘାଟ। ଆଉ ତୁ ଶଳାଟା କାଠ ଟ୍ରକ ନେଇ ଚାଲିଯିବୁ, ଆମେ କଣ ଶଳା ଭକୁଆ? ରାଠୋର, ଇନ୍ସପେକ୍ଟର ଶଙ୍କର ରାଠୋର। ଅସାଧୁ, ଏ କିଆ ମାଇଲା ରେ! ଶୁଣ ଶୁଣ, ହାଜତକୁ ନବା ପୂର୍ବରୁ ଫ୍ଲାସଟା ନେଇ ଆସ।
Sir. Sir, sir. Sir, sir. Sir, sir.
ଶଳାର ହାତର ନଖ ଗୁଡା ସବୁ କାଢିଦେଲେ ମୁଁ ଦେଖିବି ଶଳାଟା ନାଁରେ କେମିତି ନଖ।
Sir. Sir, sir.
Okay?
Okay.
ଓଇ, ଆବେ କବେ କାବେ କାମ କରୁଥିଲୁ? ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍।
ଆରେ ଶଙ୍କର, ସେଟା ଆମ ଲୋକଟାରେ, ତାକୁ ତୁ ଛାଡ଼ିଦେ।
ସାର୍। ସାର୍।
ଏ 4 ଦିନ ତଳେ ସିଏ ଆସି ମତେ 50,000 ଟଙ୍କା ଦେଇ ଯାଇଛି।
ଆଉ ଟଙ୍କାଟା ନେବେ ଆପଣ, ଥାନାଟା କଥା ମନକୁ ଚାଲିବ?
ଆରେ ନା ନା, ମୁଁ କହୁଛି ମାନେ ତୁ ତାକୁ ଛାଡ଼ିଦେ।
ନାଇଁ, ମୁଁ ଛାଡି ପାରିବିନି।
ଆରେ ତୋ ପରସେଣ୍ଟଟା ବି ଦେବ ବୋଲି ସେ କହୁଛି, ବୋଧେ ଥାନାରେ ସିଏ ପହଞ୍ଚିଥାଇପାରେ। ଆଉ ଶୁଣ ଶଙ୍କର, ବେଶୀ କିଛି ପଚରା ପଚରି କରୁନା, ନୂଆ ନୂଆ ବିଜନେସ୍ ଅଛି, ସାରାଟା ବୁଡ଼ିକି ଯିବ।
ଓକେ ସାର୍। Okay sir.
ଆଉ ଶଙ୍କର, ତମେ ଗୋଟେ Business, ତୋ ସେ ଟ୍ରାନ୍ସଫର ଅର୍ଡରଟା ମୁଁ କ୍ୟାନସଲ କରିଦେଇଛି।
Sir. Okay sir.
ମୋ ପାୱାର ଥିଲା ପର୍ଯ୍ୟନ୍ତ ତୁ ଏ ଇଚ୍ଛାପୁର ଥାନାରେ ରହିବୁ।
Okay sir.
ଆମେ ଦୁଇ ଜଣ ମିଶିକି ପୁରା ମର ମନ ହେଇଯିବା।
ଏ କିଆ ମାଇଲା ରେ!
ସାର୍, ନମସ୍କାର ସାର୍।
ନମସ୍କାର। ତମେ କିଏ?
ସାର୍, ମୋ ନାଁ ଅମିତ ନାୟକ, ଘର ମୋର ଏଇ ବାଲିସାହି। ସାର୍, କଥା କଣ କି, ଏ କିଛି ଦିନ ମୋ ଲୋନ୍ ଟେ କରି ମୁଁ ସମିଲ ଟେ କରିଛି। ସାର୍, ଗୋଟେ କଥା କହିବି ନା ସାର୍, ସେ କାଠ ଟ୍ରକଟା ମୋର ସାର୍। ମାନେ ଏଥିରେ 50,000 ଅଛି, ରଖନ୍ତୁ।
ସେମିତି ଚାଲୁଥିବ, ହେଲେ ମଝିରେ ମଝିରେ ଆସି ସାକ୍ଷାତ କରିବାକୁ ପଡିବ।
Okay sir, okay. Sir, ମୋ ବିଜନେସ୍ ଚାଲିବ ନା?
ହଁ ସାର୍, ହଁ, ଓକେ ସାର୍, ଚାଲିବ।
କିନ୍ତୁ ଆପଣ ତ ରାଜି ହେଲେ ହେଲା, ଆଉ କଣ? Sir, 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 sir.
ଫ୍ଲାସର ଆବଶ୍ୟକ ନାହିଁ, ଫ୍ଲାସଟା ଧରି ଚାଲିଯା। ଆଉ କୋଉଠି ଅନେକ କରିବେ ସାର୍। ଆଉ ଶୁଣ, ଥାନା ଗ୍ରାଉଣ୍ଡରେ ସେ ଗେଟଟା ବି ଖୋଲିଦେ। ଏ କାଠ ଟ୍ରକ୍ ଯିବ ଓ ତା ଡ୍ରାଇଭର ବି ଚାଲିଯିବ। ଓକେ।
ସାର୍, ମୁଁ ତାହେଲେ ସାର୍ ଆସୁଛି ସାର୍। ସାର୍, ଆଉ ଡ୍ରାଇଭର ଛାଡ଼ି ଦିଅନ୍ତୁ। ଆପଣ କନଷ୍ଟେବଳ ଡାକୁନାହାନ୍ତି, ଆଗକୁ ନେଇକି ଛାଡ଼ିଦେଲା।
ଅସାଧୁ।
ଡାକନ୍ତୁ। ହଁ ସାର୍, ତାକୁ ଛାଡ଼ିଦେଲେ ମୋ ଗାଡ଼ିଟା ପଳେଇବ।
ଡ୍ରାଇଭରଟା ନେଇ ସାଥିରେ ଚାଲିଯା।
ସାର୍। ସାର୍।
ଆଉ ଶୁଣ।
ସାର୍, ଶୁଣନ୍ତୁ ସାର୍।
ଗେଟଟା ବି ଖୋଲିଦବୁ।
ହଁ ସାର୍, ସାର୍, ହାତକଡ଼ି ଖୋଲି ଦିଅନ୍ତୁ ସାର୍।
ଆଉ ସାଥିରେ କାଠ ଟ୍ରକ୍ ବି ଚାଲିଯିବ।
ସାର୍, ହାତକଡ଼ିଟା ଖୋଲି ଦିଅନ୍ତୁ, କାହିଁକି?
ହାତ କଟା ବି ଖୋଲି।
ହଁ, ଖୋଲି ଦିଅନ୍ତୁ ସାର୍, ଖୋଲି ଦିଅନ୍ତୁ। ହଁ, ସେ ଗେଟ୍ ବାହାର ଛାଡ଼ି ଦିଅନ୍ତୁ ସାର୍। ସାର୍, ଆପଣ ବଢିଆ ଲୋକ ସତରେ। ଆଉ ସାର୍, ମୁଁ ତାହେଲେ ଏଥର ଆସୁଛି।
ନୋ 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 ନୋ, ରୁହ।
ସାର୍, ପୁଣି କଣ ହେଲା?
ଥାନାକୁ ଯେତେବେଳେ ନୂଆ କରି ଆସିଛ ନା, ଆମ ଭିତରେ ଦି ଚାରି ପଦ କଥା ହବ ନା ନାଇଁ?
ଆଜ୍ଞା। ଓକେ ସାର୍, ବୁଝିଲି ସାର୍, କହୁନାହାନ୍ତି, କୁହନ୍ତୁ।
ଆଚ୍ଛା, ତମ ଘରେ କିଏ କିଏ ରହୁଛନ୍ତି?
ସାର୍, ଆମ ଘରେ ସାର୍, ମୋ ବାପା, ବୋଉ ଆଉ ମୋ ସ୍ତ୍ରୀ ସାର୍।
ଆଉ ପିଲାପିଲି?
ପିଲାପିଲି ସାର୍ ନାହିଁ ସାର୍, ଏଯାଏ ବାପା ହେବାର ସୌଭାଗ୍ୟ ମତେ ମିଳିନି ସାର୍।
ହେଲେ ତମ ସ୍ତ୍ରୀଟା ଦେଖିବା ପାଇଁ କେମିତି?
ସାର୍, ମାନେ ଆପଣ ଏମିତି କଣ କହୁଛନ୍ତି?
ହଁ, ସୁନ୍ଦର ବି ହେଇଥିବ ନିଶ୍ଚୟ, ଆଉ ବୟସ ବି ଅଧିକ ହେଇନଥିବ। ଆଚ୍ଛା, ତମ ବାହାଘର କେତେ ବର୍ଷ ହେଲାଣି?
ସାର୍, ମୋ ବାହାଘର ମାତ୍ର 2 ବର୍ଷ ହେଲା। ହେଲେ ସାର୍, ମୋ ସ୍ତ୍ରୀ ତ ଦେଖିବା ପାଇଁ ଭାରି ସୁନ୍ଦରୀ, କିନ୍ତୁ ଆପଣ ଏକଥା କାହିଁକି ପଚାରୁଛନ୍ତି?
ଆରେ ବାବୁ, ଥାନା ବାବୁଙ୍କ ସାଙ୍ଗରେ ଯେତେବେଳେ ନୂଆ ନୂଆ ସମ୍ପର୍କଟା ଗଢି ଉଠୁଛି ନା, ତୁ ଏମିତି ଥାନାକୁ ଆସୁଥିବୁ ଆଉ ମୁଁ ବି ତୋ ଘରକୁ ଯାଉଥିବି।
ଆଜ୍ଞା।
ହେଲେ ତା ଭିତରେ ଚା, ଜଳଖିଆ, କଫି ଏଥିରେ ପ୍ରଶ୍ନ ଉଠିବ ନା ନାଇଁ?
ସାର୍।
ଆଉ ରୁଚି ଅରୁଚିର ପ୍ରଶ୍ନ ଉଠିବ ନା ନାଇଁ?
ହଁ ସାର୍, ମୁଁ ପୁରାପୁରି ବୁଝିଗଲି, ଏଥିରେ ସନ୍ଦେହ ଟିକେ ହେଲେ ବି ନାହିଁ। ଆମର ନୂଆ ନୂଆ ବନ୍ଧୁତା। ଠିକ ଅଛି ସାର୍, ମୁଁ ତାହେଲେ ଆସୁଛି ସାର୍, ନମସ୍କାର। ଓକେ ସାର୍, ଓକେ, ଠିକ ଅଛି ସାର୍, thank you sir. ମୁଁ ତାହେଲେ ଆସୁଛି, thank you sir. Sir, driver.
ଇସ୍, କିଆ ମାଇଲା ରେ!
ସାର୍, ଆପଣ ତ କହିଥିଲେ।
Shut up! ତୁ ନୂଆ ନୂଆ କରି ଥାନାକୁ ଆସିଛୁ, ଏ ଥାନାର ଆଇନ କାନୁନ ବିଷୟରେ କିଛି ଜଣା ନାହିଁ। ଶୁଣ, ମୋ ସହିତ ଖାପ ଖାଇ ଚଳେନେ। ମାଲାମାଲ ହେଇଯିବୁ। ଆଉ ଏଥିରେ ପୁରା 50,000 ଟଙ୍କା ଅଛି, ଆଉ ଆର ପରସେଣ୍ଟେଜ ପାଇଯିବୁ ପୁରା 5,000 ଟଙ୍କା। ତୁ ଲଜ୍ କିମ୍ବା ହୋଟେଲକୁ ଯାଇ ଏସ୍ କରିବୁ, S. Okay, but minded officer. ଏଇଟା ହେଲା ଇଚ୍ଛାପୁର ଥାନା। ଏଇ ଥାନାଟା ମୋ ଇଚ୍ଛାରେ ଚାଲେ। ରାଠୋର, ଇନ୍ସପେକ୍ଟର ଶଙ୍କର ରାଠୋର। ଏଇ ରାଠୋରର କଥାଟା ସିଧା, କାମଟା ପୁରା ବଙ୍କା। ଏଇ ରାଠୋର ଯାହା କହେ ତାହା ହିଁ କରେ। କାହିଁକି ନା ଇଲାକାରେ ସମସ୍ତେ ଜାଣନ୍ତି ଏ ରାଠୋରଟା ବାଘ ନହେଲେ ମଧ୍ୟ ବାଘଠାରୁ ବେଶୀ ଭୟଙ୍କର। ଏଇ ରାଠୋରଟା ସିଂହ ନହେଲେ ମଧ୍ୟ ସିଂହଠାରୁ ବଡ ହିଂସ୍ର। ଏଇ ରାଠୋରଟା ଐରାଜ ନହେଲେ ମଧ୍ୟ ଐରାଜ ଠାରୁ ବଡ ବିଷାକ୍ତ।